ପ୍ରାଇଜ୍ ଖିଆର ସେ ଖାସି ଗୁଡ଼ାକ କୋଉଠି କାଟା ହେଉଛି? ସେଇଠି?
ସେଇଠି ଆଜ୍ଞା କଟା ହେଉଛି।
ସେଇଠି?
ହଁ।
ଓ, ସେଇଟା କଟା ହେଇକରି ପୁରା ସମସ୍ତଙ୍କର ଘରେ ଘରେ ଭାଗ ହେବ।
ଆଜ୍ଞା।
ତାପରେ ନିଜ ନିଜର ଖାସି ବି ତ ଅଛନ୍ତି, ବଡ଼ ବଡ଼ ଖାସି।
ଆଜ୍ଞା।
ନାଇଁ? ସେ ସମସ୍ତଙ୍କୁ ନିମନ୍ତ୍ରଣ କରିଛ?
ଆଜ୍ଞା।
ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକରୁ 5 ଲକ୍ଷରୁ ଉପର ଲୋକ ଦେଖିଛନ୍ତି। ସମସ୍ତେ ତ ଆସିବେ, ସମସ୍ତଙ୍କୁ ଖାଇବା ପାଇଁ ଦେବ ନା?
ହଁ।
ସମସ୍ତଙ୍କୁ ନାଇଁ?
ହଁ।
କାହାରିକୁ ମନା ନାହିଁ?
ମନା ନାହିଁ ଆଜ୍ଞା।
ପୁରା ଐତିହାସିକ ପ୍ରାଇଜ୍ ଖିଆ ହେଉଛି ଏଇଟା ନାଇଁ ଗୁଡ଼ତାରେ। ଯାହା ହଉ, ବହୁତ ଖୁସି ଲାଗୁଛି, ଆମ ଗାଁ ପାଖରେ ଗୁଡ଼ୁତା ଗାଁରେ ଏତେ ସୁନ୍ଦର ପ୍ରାଇଜ୍ ଖିଆ ହେଉଛି ଆଉ ଏତେ ଲୋକ ଜମା ହେବେ ଜଣା ପଡୁଛି। ଆଗରୁ ତ ଆମେ ଯେଉଁ ଭିଡ଼ିଓ ତିଆରି କରିଥିଲୁ, ସେ ଟେଣ୍ଟରେ ଜଣା ପଡୁଥିଲା ଟିକେ କମ୍ କମ୍ ଇନା, କିନ୍ତୁ ଘର ପ୍ରତି ଏତେ ସୁନ୍ଦର ଲାଗୁଛି, ଆଉ କହିବାର ନାହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 28 ତାରିଖ, ମାର୍ଚ୍ଚ 28 ତାରିଖ। ତ ଆଜି ମୁଁ ବାହାରିଛି ସେହି ଐତିହାସିକ ପ୍ରାଇଜ୍ ଖିଆ ଗ୍ରାମକୁ, ଯାହାର ନାଁ ହେଉଛି ଗୁଡ଼ୁତା। ଏହା ପୂର୍ବରୁ ଯେଉଁ ମୁଁ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିଥିଲି, ସେ ଭିଡ଼ିଓ ଗୁଡ଼ାକ ବହୁତ ହି ଭାଇରାଲ୍ ହେଇଛି। ତ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଏବଂ ୟୁଟ୍ୟୁବରେ ସବୁ ମିଶିକରି 5 ଲକ୍ଷରୁ ଉପରେ ଲୋକ ଦେଖିଛନ୍ତି ଆଉ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ପ୍ରତ୍ୟେକ ଘରେ ଖାସି ଅଛି ଆଉ ସମସ୍ତେ କେତେ ସୁନ୍ଦର ସାଜସଜ୍ଜା କରିଛନ୍ତି ଆଉ ଗୋଟେ ଗୋଟେ ଘରେ 50,000 ଉପରେ ଖର୍ଚ୍ଚ ହେଇଛି ବୋଲି। କିନ୍ତୁ ଆଜି ମୁଁ ଦେଖିଲି ଯେ ପ୍ରତ୍ୟେକ ଘରେ ଲାକ୍ଷେରୁ ଉପରେ ଖର୍ଚ୍ଚ ହେଇଛି, କାରଣ ଏତେ ସୁନ୍ଦର ସାଜସଜ୍ଜା, ପ୍ରାୟ ଐତିହାସିକ ପ୍ରାଇଜ୍ ଖିଆ କହିଲେ ଭୁଲ ହେବ ନାହିଁ। ଆଉ ମୁଁ ସର୍ବପ୍ରଥମ ଦେଖୁଛି ଏମିତି ପ୍ରାଇଜ୍ ଖିଆ ଯେ ଏତେ ଖର୍ଚ୍ଚ ହେଇକି ଏଇଠି ପ୍ରାଇଜ୍ ଖିଆ କରାହେଉଛି। ତ ଏବେ ଖାସି କାଟା ଚାଲିଛି। ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି ସେ ଗାଁ ପାଖକୁ। ତ ଚାଲନ୍ତୁ, ଏବେ ଯିବା ସେଇ ଗାଁକୁ ଆଉ ଏକ୍ସପ୍ଲୋର କରିବା କେମିତି କି ସାଜସଜ୍ଜା ହେଇଛି। ହେଲି ଫ୍ରେଣ୍ଡସ୍, ମୁଁ ପହଞ୍ଚିଲି ଏବେ ଗୁଡ଼ୁତା ଗ୍ରାମକୁ। ତ ଗାଁ ମୁଡ଼ିରେ ହିଁ ଦେଖନ୍ତୁ, ଏଇଠି କ୍ରାନ୍ତିବୀର ଶହୀଦ ସିଦ୍ଧ କାହ୍ନୁଙ୍କ ପ୍ରତିମୂର୍ତ୍ତି ଅଛି। ତ ଏଠି ହୁଲ ମାହା ମଧ୍ୟ ପାଳନ କରାଯାଏ। ତ ଗାଁଟି ବହୁତ ସୁନ୍ଦର ଗାଁ। ତ ଏବେ ଗାଁ ଭିତରକୁ ଯିବା ଆଉ ଗାଁରେ କେମିତିକି ସାଜସଜ୍ଜା ହେଇଛି, ସେଗୁଡ଼ା ସବୁ ଦେଖିବା। ତ ଗୁଡ଼ୁତା ଗ୍ରାମକୁ ଆସିଲା ପରେ ଏଇଠି ଦେଖନ୍ତୁ, ଏଇଠି ସପିଂ ମଧ୍ୟ କରିପାରିବେ।
ଏଇଠି ଫ୍ରେଣ୍ଡସ୍ ଦେଖୁଛନ୍ତି, ଇଏ ହେଉଛି ସେଇ ପେଣ୍ଟିଂ ଯାହା ମୁଁ ପୂର୍ବରୁ ଦେଖାଇ ପାରିନଥିଲି, କାହିଁକିନା ଇଏ କମ୍ପ୍ଲିଟ୍ ହେଇନଥିଲା, ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଏଇଠି ହେଉଛି ଲାଗଣେ ଏନେଚ କମ୍ପିଟିସନ୍, ଯେଉଁଟାକି 29 ତାରିଖ ଦିନ ହେବ। ଆଉ ଆଜି 28 ତାରିଖ, ମୁଁ ସକାଳୁ ସକାଳୁ ପହଞ୍ଚିଥିଲି। ଏବେ ଜୋରଦାରରେ କାମ ଚାଲିଛି ଆଉ ପ୍ରାଇଜ୍ ଖିଆ ଆଜି ହେବ। ତ ଭିତରକୁ ମୁଁ ଏବେ ଏଣ୍ଟ୍ରି ମାରି ସାରିଛି। ତ ଦେଖନ୍ତୁ, ଏମିତି କିଛି ସାଜସଜ୍ଜା ହେଇଛି ଯେଉଁଠି ଲାଗଣେ ଏନେଚ କମ୍ପିଟିସନ୍ ହେବ। ତ ବହୁତ ସୁନ୍ଦର ହେଇଛି। ଆଉ ସେପଟେ ଘୁଟୁ ଟୋଲାରେ ମଧ୍ୟ ହେବ, ଗୁଡ଼ତା ଘୁଟୁର। ତ ଏଇଠି ଦେଖନ୍ତୁ ପେଣ୍ଟିଂ। ମୁଁ ସକାଳୁ ସକାଳୁ ଯେଉଁ ପହଞ୍ଚିଥିଲି, ଦେଖନ୍ତୁ ଗୁଡ଼ତା ଗ୍ରାମକୁ ଏତେ ସୁନ୍ଦର ସାଜସଜ୍ଜା। ସେଦିନ ଏତେ ଭଲ ହେଇନଥିଲା, ସେଦିନ କାମ ଚାଲିଥିଲା। ଆଉ ୱାଲ୍ ଗୁଡ଼ାକ ସବୁ ପେଣ୍ଟିଂ ହେଇ ସରିଛି। ସେଦିନ ଫ୍ରେଣ୍ଡସ୍, ଏ ପେଣ୍ଟିଂ ଗୁଡ଼ାକ ଅଧା ହେଇଥିଲା। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ପେଣ୍ଟିଂ ହେଇଛି। ତ ଭିତର ପଟେ ବି ସେମିତି ପେଣ୍ଟିଂ ହେଇଛି। ତ ଗୁଡ଼ତା ଗାଁ ମାନେ ରେକର୍ଡ଼ କରିବା ପାଇଁ ଯାଉଛି ଐତିହାସିକ ପ୍ରାଇଜ୍ ଖିଆ। ଏବେ ଫ୍ରେଣ୍ଡସ୍, ମୁଁ ପହଞ୍ଚିଲି ସେଇ ଜାଗାକୁ ଯେଉଁଠି ପ୍ରାଇଜ୍ ଖିଆ ହେବ। ତ ଏଇଟା ସେଇ ପ୍ଲେସ୍ଟି ଦେଖନ୍ତୁ, ଏଇଠି ଗୋଟେ ପ୍ୟାଣ୍ଡେଲ ତିଆରି କରାହେଉଛି। ସେ ପ୍ୟାଣ୍ଡେଲର ପଛପଟେ ସଫା କରାହେଇଛି, ସେଇଠି ପ୍ରାଇଜ୍ ଖିଆ ହେବ। ଏବଂ ଏଇପଟେ ଯେଉଁ ତାର ସାମ୍ନାରେ ହିଁ ଅଛି, ଏଇଠି ଦେଖନ୍ତୁ, ଏଇଠି ଏବେ ଯାତ୍ରା ଲାଗିବ। ସନ୍ଧ୍ୟାବେଳୁ ଆରମ୍ଭ ହେଇଯିବ ଯାତ୍ରା, ଯେଉଁଟାକି ଲଙ୍ଗ୍ ଡ୍ରାମା ଏଇଠି ଆସୁଛି। ତ ଟିକେଟ୍ ସେଲ୍। ତ ଦେଖନ୍ତୁ, ଏବେ ଗାଡ଼ିରେ ଆସିଛି ସବୁ ସାମାନ, ସାଜସଜ୍ଜା ପୁରା ଜୋରଦାର ଚାଲିଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସୁନିଶ୍ଚିତ ଆସିବେ ସନ୍ଧ୍ୟାବେଳକୁ ପ୍ରାଇଜ୍। ପୁରା ଫିଲ୍ଡଟାକୁ ପୁରା ସଫା କରାହେଇଛି ଦେଖନ୍ତୁ। ଆଉ ଏଇଠି ହେବ ଲଙ୍ଗ୍ ଡ୍ରାମା। ତ ଟିକେଟ୍ ସେଲ୍, ପଡ଼ିଆ ପୁରା ଚକାଚକ ଅଛି। ଆଉ ଏଇଟା ପ୍ୟାଣ୍ଡେଲର ପଛପଟଟା ହେଉଛି, ସେଇଠି ହେଉଛି ପ୍ରାଇଜ୍ ଖିଆ। ସନ୍ଧ୍ୟାବେଳକୁ ପ୍ରାଇଜ୍ ଖିଆ ହେବ। ଆଉ ପ୍ରାଇଜ୍ ଖାଇବା ପାଇଁ ଏଇଠି ଦେଖନ୍ତୁ, ଫିଲ୍ଡ ପୁରା ସଫା କରାହେଇଛି। ଏଇଠି ପ୍ୟାଣ୍ଡେଲ ତିଆରି ଚାଲିଛି। ମାଇକ୍ ସେଟ୍ ବି ପୁରା ବଡ଼ ବଡ଼ ସେଟ୍ ଆସିଛି। ଆଉ ସେଇଟା ଯେଉଁ ଦେଖାଯାଉଛି, ସେଇଟା ହେଉଛି ଘୁଟୁ ହାଟ। ଆଉ ଘୁଟୁ ହାଟରେ ଏବେ ଖାସି କଟା ଚାଲିଛି ପୁରା ଜୋରଦାରରେ। ପ୍ରତ୍ୟେକ ଘରେ ଦୁଇ ତିନିଟା ଖାସି ଆସିଛି, କାହାର ଘରେ ଚାରି ପାଞ୍ଚଟା, ଏମିତି ବଡ଼ ବଡ଼ ଖାସି ସବୁ ଆଣିଛନ୍ତି। ଦେଖନ୍ତୁ, ଗୁଡ଼ତା ଗାଁର ଯେଉଁ ଏଇଟା ହେଉଛି ଘୁଟୁ ହାଟ। ଆଉ ଘୁଟୁ ହାଟ ଆପଣମାନେ ମୋ ଭିଡ଼ିଓରେ ହିଁ ଦେଖିଥିବେ। ଏଇଠି ପ୍ରାଇଜ୍ ଖାସି ସବୁ କାଟା ହେଉଛି, ଏଇଠି ଭାଗ କରାହେଉଛି ପ୍ରାଇଜ୍ ଖାସି ଗୁଡ଼ାକ। ଆଉ ଆଜି ଯେତେ ବି ରିଲେସନ୍ ଲୋକ ସବୁ ଆସିବେ, ରିଲେସନ୍ ଯେତିକି ଇନଭାଇଟ୍ କରାହେଇଛି ସେମାନେ ମଧ୍ୟ, ଆଉ ସୋସିଆଲ ମିଡ଼ିଆ ଦ୍ୱାରା ଯେତିକି ଇନଭାଇଟ୍ କରାହେଇଛି ସେମାନେ ମଧ୍ୟ, ସମସ୍ତଙ୍କୁ ଏଠି ଖାଇବା ପାଇଁ ଦିଆହେବ। ତ ଐତିହାସିକ ପ୍ରାଇଜ୍ ଖିଆ ଇଏ ହେଉଛି ଗୁଡ଼ତା ଗାଁରେ। ଫ୍ରେଣ୍ଡସ୍, ଗୁଡ଼ତା ଗାଁରେ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ସାଇଡ଼୍ର ଦୃଶ୍ୟ, ଯେଉଁଠି ଦେଖନ୍ତୁ ଏଇଠି ବି ଲାଗା କମ୍ପିଟିସନ୍ ହେବ। ତ ସେଠି ଯେଉଁ ଗୁଡ଼ାକ ଜାଗା ପାଇବେ ନାହିଁ, ଏଇ ଜାଗାରେ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଗୁଡ଼ତା ଗ୍ରାମର ପ୍ରାଇଜ୍ ଖିଆ ସାଜସଜ୍ଜା କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଆଜି ସୁନିଶ୍ଚିତ ଆସିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ବାଏ।